ସନ୍ତୋଷ କଣ କରିଗଲେ, ମୋରି ଭଳି ଝିଅଟି ତାଙ୍କର ଦରକାର। ଆଉ ବହୁତ ବଡ ଲୋକର ପୁଅ, ଆଉ କେତେ ସରଳ, କେତେ ଶାନ୍ତ, ବହୁତ ସୁନ୍ଦର ବି। ଆଉ କଣ କହିଦେଲେ, ଠିକ ତମରି ଭଳି ଝିଅଟି।
ଧନ ମୋର କିଏ ଲୋ? ଆଲୋ ମା, ଭରସା କି?
ମଉସା ନମସ୍କାର ମଉସା।
ବୁଢ଼ୀଟି ହେଇଥା ମା, ବୁଢ଼ୀଟି ହେଇଥା। ନାଇଁ, ଏଇ ପରିପ୍ରେକ୍ଷୀରେ ମୋର ଟିକେ ମେଡିକାଲ କାମ ଥିଲା ତ, ସେଥିପାଇଁ ଚାଲି ଆଇଲି। ଆଉ ମା ବର୍ଷା, ସବୁ ଭଲ ତ?
ହଁ ମଉସା।
ପଢାପଢି ସରିଲାଣି?
ହଁ ମଉସା, ମୋ ଏକ୍ଜାମ ଆଉ ଅଳ୍ପ ଦିନ ବାକି ରହିଲା।
ବୁଝିଲୁ ମା, ତୁ ଆମ ଗାଁର ଗର୍ବ। ଆମ ଗାଁର କଣ, ଆମ ଅଞ୍ଚଳର ଗର୍ବ।
ମଉସା।
ହଁ।
ସବୁ ସେ ଠାକୁରଙ୍କ ଦୟା।
ହଁ, ଠାକୁରଙ୍କ ଦୟା ନଥିଲେ କିଛି ହବ ନାହିଁ। ଆଉ ମୁଁ ଗୋଟେ କଥା ଶୁଣୁଛି, ତୁ ଯଦି କିଛି ନ ଭାବିବୁ।
କହୁନାହାନ୍ତି ମଉସା।
ଆଚ୍ଛା, ଏଇ ପରିପ୍ରେକ୍ଷୀରେ ତୁ କୁଆଡେ ସେ ହୁଣ୍ଡା ଅଜୁଟାକୁ ବାହା ହବୁ? କଣ କହିବ ଏ ଲୋକ ଗୁଡାକୁ, ସଜ ମାଛରେ ପୋକ ପକେଇଦେବେ। ନା, ମୋର ଜମା ବିଶ୍ୱାସ ହଉନି। କିରେ, ଏଡ ବଡ ଡକ୍ଟର, ସେ କେମିତି ଗୋଟେ ମୂର୍ଖଟାକୁ ବାହା ହବ? ନା।
ମଉସା।
ମା, ଏଇ ପରିପ୍ରେକ୍ଷୀରେ ତୁ ମୋ ଝିଅ ଭଳିଆ, ମୁଁ ତୋ ବାପା ଭଳିଆ। କଥାଟା ଯଦି ସତ ହେଇଥାଏ, ତୁ କହିଲୁ ଗାଁ ଲୋକମାନେ କଣ ଭାବିବେ? ଏଇ ପରିପ୍ରେକ୍ଷୀରେ ଗାଁ ଲୋକଙ୍କ କଥା ଛାଡ଼, ଯେତେବେଳେ ତୋ ଡାକ୍ତର ବନ୍ଧୁମାନେ ଜାଣିବେ ତୁ ଗୋଟେ ମୂର୍ଖ ହୁଣ୍ଡା ତାକୁ ବାହା ହଉଛୁ, ଆଉ ସେ ଯେତେବେଳେ ପଚାରିବେ ତମ ସ୍ୱାମୀ କି ଚାକିରି କରୁଛି, ତୁ କଣ ଜବାବ ଦବୁ?
ମଉସା। ମଉସା।
ଆଉ ଯେତେବେଳେ ଜାଣିବେ ତାକୁ ବାହା ଗୋଟେ ମୂର୍ଖଟାକୁ ବାହା ହେଇଛୁ, ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ମୁଁ ମାନୁଛି ମା, ମାନୁଛି, ଏଇ ପରିପ୍ରେକ୍ଷୀରେ ସେ ତୋତେ କିଛି ସାହାଯ୍ୟ କରିଛି, ତା ବୋଲି କଣ ତୁ ସେ ହୁଣ୍ଡାଟାକୁ ବାହା ହବୁ?
ମଉସା।
ଆରେ ମା, ଏଇ ପରିପ୍ରେକ୍ଷୀରେ ସେ ହୁଣ୍ଡାଟାକୁ ବାହା ହେଇ ତୁ କଣ ତୋ ଜୀବନଟାକୁ ନଷ୍ଟ କରିଦବୁ? ତୋ ମାନ ସମ୍ମାନ ଇଜ୍ଜତ କଣ ପଦାରେ ପକେଇଦବୁ? ଆରେ ମା, କଥା କଣ କି, ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ଶୁଣୁ ମା। ଏଇ କଲେଜରେ ତ ଅନେକ ଡକ୍ଟର ପଢୁଆ ପିଲା ଥିବେ, ସେଇଥିରୁ ଗୋଟେ ଭଲ ପିଲା ଦେଖି ତୁ ବାହା ହେଇଯା। ଦେଖିବୁ ମା, ହେଇଠି ତୋ ଜୀବନ ସୁଖମୟ ହବ। ହେଇଠି ମୋ ଉପରେ ଖରାପ ଭାବିବୁ ନାହିଁ। କହୁ କହୁ କହିଦେଲି, ଆଉ ମତେ ଯୋଉଟା ଭଲ ଲାଗିଲା ମୁଁ ସେ କଥା କହିଲି। ଏଣିକି ତୋ କଥା ତୁ କରିବୁ, ଆଉ ତୋତେ ଯାହା ଭଲ ଲାଗିବ ତୁ ସେୟା କରିବୁ। ମୋ ମତରେ ତୁ ଡାକ୍ତର, ଗୋଟେ ଡାକ୍ତରଟାକୁ ବାହା ହେଲେ ଠିକ ମ୍ୟାଚ୍ ଖାଇବ। ଆସୁଛି ମା, ଖରାପ ଭାବୁ ନାହିଁ ମୋ ଉପରେ।